ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଏଜ୍ ହେଲାନ ଗୁରୁବାର ଆଉ ଆମର୍ ଗାଁରେ ଏଜ୍ ଚତୁର୍ଦ୍ଦଶୀ କରୁଛନ୍। ଆଉ ବାକି ମାନେ ବାକି ଆଡ଼େ ଅଲଗା ବେଲେ କେଲ୍ ବୁଧବାର ଦିନ ବି ଅଧା ଆଡ଼େ କରି ସାରିଲେନ, ଆଉ ଆମର୍ ଗାଁରେ ଆଜି କରୁଛନ୍। ତ ଆମର୍ ରନ୍ଧାବଢ଼ା ବି ଅଧାତିଆ ହେଲାନ ଆଉ ନିନି କରୁଛନ୍ ଏଚକା, ମୁଇଁ ନି ରାନ୍ଧିନ। ମୁଇଁ ସବୁ ସଫାସୁତୁରା କଲି, ବାଲବୁଲା ସଫା କଲି, କପଡ଼ା ଲତା ସବୁ ସଫା କଲି ଆଉ ଇହାଦେ ଗାଧେଇ କରି ଆସ୍ଲିନ। ଆଉ ଇହାଦେ ଟାଇମ୍ 11:10 କି 11:15 ହେଲାନ। ତ ମୁଇଁ ସାରିଲି ସବୁ କାମ, ନାସ୍ତା ପାଣି ସବୁ ସରିଲା। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଉପରକେ ଏଇଟା ମୁଇଁ କପଡ଼ା ଶୁଖି ଆସିଥିଲି, କରୁଛନ୍ ଯେ ସବୁ। ଆଉ ନିନି ରାନ୍ଧୁଛନ୍, ଅଧା ରାନ୍ଧଲିନ, ଆଉ କାଣା କାଣା ରାନ୍ଧବାର୍ ଅଛି ତେ। ତ ଚାଲୁନ୍ ଫେର୍ ତଲକେ ଯିମା ଆଉ କାଣା କାଣା ରାନ୍ଧି ସାରିଲିନ ଯେ ଦେଖମା। ଇମାନେ ନି ଖାଇଛନ୍ ଛୁଆମାନେ, ତାର୍ ବାପା, ତାର୍ ଦାଦା, ତ ତାକର୍ ଲାଗି ରନ୍ଧା ହେଇଛେ। ଆମେ ଖାଲି ତିନି ଜଣ ଯିମୁ ଖାଇ, ଚାରି ଜଣ ଯିମୁ, ମୁଇଁ, ନିନି ଆଉ ମା ଆଉ ବିକି ଯିମୁ। ତ ବାକିମାନଙ୍କର୍ ଲାଗି ତ ରାନ୍ଧବାର୍କେ ପଡ଼ବା, ସେଥିଲାଗି ଭାତ ରାନ୍ଧି ଦେଇଛୁଁ ଆଉ ଜଲ୍ଦି ଖାଇବାର୍କେ ଦେଇଦେମୁ 2 ବଜେ ଭିତରେ ଆଉ ଯିମୁ ଆମେ। ତ ଯଦି ଯିମୁ ଦେଖାମି ଆପଣମାନଙ୍କୁ, ମୁଇଁ ଯଦି ଯିମି ବେଲେ। ତ ଚାଲୁନ୍ ଫେର୍ ତଲକେ ଯିମା ଆଉ କାଣା କାଣା କରିସାରିଲେନ ଯେ ଦେଖାମି ଆପଣମାନଙ୍କୁ। ନିନି ରାନ୍ଧିଛନ୍, ଭାତ ରାନ୍ଧିଛନ୍, ଏଇଟା ଭାଜି ଶାଗ ଟିକେ ନ, ଦୁଇ ଜଣ ନ ଖାଇବେ ଭାଜି ଶାଗ ଟିକେ ରାନ୍ଧିଛନ୍। ଆଉ ଏଇଟା ଆଲୁ ପୋଟଲର ତରକାରୀ କରିଛନ୍। ତ ଟିକେ ଏଇଟା ହେବାର ଥିଲା, ତାହେଲେ ବନ୍ଦ କରିଦେଇଛୁଁ, ଖାଇଲା ବେଲେ ଗରମ କରିଦେମୁ ବୋଲି। ତ ଦେଖୁନ୍, ଏତ୍କି ଆମର ରନ୍ଧାବଢ଼ା ହେଇଛେ, ଏଇଟା ରାନ୍ଧିଛନ୍। ଆଉ ଏଇଟା ଦେଖୁନ୍, ଆମେ ଚତୁର୍ଦ୍ଦଶୀର ପ୍ରସାଦ ଖାଇ ଯାଉଥିଲୁ। ତ ସମସ୍ତେ ଗାଁର ଗୁଟେ ଠାନେ କରିଛନ୍, ହେଲେ ଏଇଟା ଯାଉଛୁଁ ଆମେ, ନିନି, ମୁଇଁ, ମା, ବିକି ଆଉ ଆମର୍ ପାଖେ ଯେନ୍ ଅଛନ୍। ତ ଏଇଟା ଯାଉଛୁଁ ମନ୍ଦିର୍କେ, ପୁରା ଯିମୁ। ତ ସେନ କରିଛନ୍। ଏଇଟା ଚାଲିକରି ଯାଉଛୁଁ ସମସ୍ତେ। ଆଉ ଏଇଟା ବିକି ଏଇଟା ଭିଡ଼ିଓ କରିଛେ, ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ। ଆଉ ଏଇଟା ଯାଉଛୁଁ, ଦେଖୁନ୍, ଏଇଟା ଗାଁ ଭିତରେ ଟିକେ ଫେର୍ ଭିଡ଼ିଓ କରିଦେଇଛେ। ଆଉ ଫେର୍ ବାଟେ ଫେର୍ ମୋର୍ ମାଇସାସ୍ ଘରକୁ ଅଟକିଥିଲେ, ଆମକୁ ଟାକିଥିଲେ, ତ ସେମାନେ ବି ଯାଉଛନ୍। ଏଇଟା ଗାଁ ଭିତରେ। ଆଉ ଏଇଟା ପାଖ୍କେ ପହଞ୍ଚି ଗଲୁନ। କେତେ ଦୁରିଆ ଦେଖୁନ୍, ଚାଲିକରି ଆସିଲେ ପୁରା ଅଥା ଲାଗିଯାଏସିନ। ବନ୍ଦ ନିକି ମୁଇଁ ତ ସବୁଦିନ ଦେଖୁଛେ ମନ୍ଦିର ଆସିଲେ। ଆଉ ପହଞ୍ଚି ଗଲୁ ଆମେ ବନ୍ଦକେ। ଆଉ ସବୁ ବର୍ଷ ଇନ କରସନ୍ ରନ୍ଧାବଢ଼ା, ଇନ ଖାଇବାର୍କେ ସବୁ ଇନ କରସନ୍। ତ ଦେଖୁନ୍, ସବୁଆଡ଼କେ ଫେର୍ ଟିକେ ଦେଖେଇ ଦଉଛେ ମୁଇଁ। ଆଉ ମୁଇଁ ଶାଢ଼ୀ ଗୁଟେ ଭଲଟା ପିନ୍ଧି ଦେଇଛେଁ, କେଁ ହେଲେ ବେଲେ ଗୁଟେ ଜାଗାକେ ଯିବାର୍ ଥିବା ବେଲେ ଭଲ୍ ନି ଲାଗେ ଡେଲି ୟୁଜ୍ ଶାଢ଼ୀ ପିନ୍ଧବାର୍କେ। ତ ଗୁଟେ ବଦଲେଇ ଦେଇଛେଁ ଶାଢ଼ୀ, ବଦଲେଇ ନି, ସକାଲୁ ଯିମି ବୋଲି ଭଲଟା ପିନ୍ଧି ଦେଇଥିଲି। ଆଉ ଏଇଟା ଦେଖୁନ୍, ଖାଇ ବସିଛନ୍। ଆଉ ଅଧା ଖାଇସାରିଥିଲେ ନ ବି ଆମେ ଗଲୁ ବେଲେ। ଗାଁ ଯାକିରି ସମସ୍ତେ ପୁରା। ତ କେତେ ଲୋକ୍ ଦେଖୁନ୍, ସବୁ ଇନ ମନ୍ଦିର ଆଗଡ଼େ ବସିକରି ଇଟା ଖାଉଛନ୍। ଆଉ ଆମର୍ ଗାଁରେ 7ଟା ୱାର୍ଡ଼, ତ ସମସ୍ତେ ଆସ୍ଲା ବେଲେ କେତେ ଲୋକ୍ ହେବେ ଦେଖୁନ୍। ଆଉ ଅଧା ଖାଇକରି ପଲେଇଥିଲେ ନ, ଆମେ ଟିକେ ଲେଟ୍କେ ଗଲୁ, ଏତେ ଦୂରୁ ଯିବାରଟା ବିଲ୍ ହେଇଯାଏସି ଟିକେ। ଆଉ ଏଇଟା ତଲେ ବସିକରି ଖାଉଛୁଁ ମନ୍ଦିରର ସାଇଡ଼୍କେ। ରକି ନି ଯାଇ କୋଚିଂ ଯାଇଥିଲା। ଆଉ ଆମେ ତିନି ଜଣ ଖାଲି ଆଉ ବିକି ଯାଇଥିଲୁ। ବିକି ବି ନି ଖେଇ ବଏଲା। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଖାଉଛନ୍। ଆଉ ମନ୍ଦିର କାଣା କି ବନ୍ଦ ନିକେ ଅଞ୍ଚି ଯାଉଛନ୍।
ପେନ୍ ମାନେ ଧରିକରି ଯାଇଥିଲେ, ଯେନ୍ ମାନେ ପେନ୍ ପିଇଲେ ଯାଇ ଚଲନ୍। ମୁଇଁ ତ ପେନ୍ ନି ପିଇଲେ ବି ଚଲସି ଭାତ ଖାଇଲେ। ତ ରନ୍ଧାବଢ଼ା ବି ବଢ଼ିଆ ଲାଗୁଥିଲା, ଟେଷ୍ଟ। ଭାତ, ଦେଲ୍ ନାଇଁ, ଡାଲମା ଆଉ ଆମିଲା ଆଉ କ୍ଷୀରି ବନେଇଥିଲେ। ଆଉ ଏଇଟା ଦେଖୁନ୍, ମୋର୍ ମାଇଁ ଶାଶ୍ ଘରକେ ଇଟା ଆଇଛୁଁ, ଚାଲ ଟିକେ ବୁଲି ଆଇବ ବୋଇଲେ। ବେଲେ ଇଟା ଦେଖୁନ୍, ଆଗର୍ ଘର୍ ଟିକେ ଦେଖେଇ ଦଉଛେ ବିକି। ତ ଇଟା ରାନ୍ଧୁଥିଲେ ବେଲେ ସେ ବେଲେ ପରେ ସେନ ଡବା ଡୁବି ରଖୁଥିଲେ, ଯେନ୍ ମସଲା ମୁସଲି, ହଲ୍ଦି କାଣା। ତ ଇଟା ମେସିନ୍ ରଖିଛନ୍ ମୋର୍ ମାଇଁ ଶାଶ୍, ଟେଲର୍ ମେସିନ୍। ତ ଇଟା କାଣା ମାନେ ରଖିଛନ୍ ଯେ ଦେଖଉଥିଲେ। ମୁଇଁ ନି ଯାଇଥାଇ ବହୁତ ଦିନୁ, ବର୍ଷେ 2 ବରଷ ହେଇଗଲାନ, 1.5 ବରଷ ହେଇଗଲାନ ନି ଯାଇଥାଇ। ତ ହେଟା ଯାଇଥିଲୁ ଘେ ବୁଲି। ଆଉ ଏଇଟା ତାର୍ ପରେ ଦେଖୁନ୍, 7:30 ହେଇଥିଲାନ, ଆଉ ମୁଇଁ ଏଇଟା ଦେଲ୍ ବସେଉଛେଁ, ରୁଟି ଆଉ ଦେଲ୍ ଫ୍ରାଏ ବନାମି। ତ ଏଇଟା ଦେଲ୍କେ ଲଗେଇ ଦଉଛେଁ। ଆଉ ଆଗରୁ ମୁଇଁ ଅଟାକେ ଚିଟକିକି ରଖିଥିଲି, ଜଲ୍ଦି ହେଇଯାଉଛେ ଦେଲ୍ ବୋଇଲି, ଆଉ ଟିକେ ଲେଟ୍କେ ଦେଲ୍ ବସାଲି। ଆଉ ତାର୍ ପରେ ତାମେ ଆସ୍ଲେ, ଆଉ ତାମେ ବୁଲି ଯାଇଥିଲେ, ତ ଆସ୍ଲେ ଆଉ ଇଟା କାଣା କାଣା କାଟୁଛନ୍, ପିଆଜ, ଲେସୁନ୍, ଅଦା କାଟୁଛନ୍। ମୁଇଁ ତାହାକୁ ଟିକେ ଇଟା ଭିଡ଼ିଓ କରିଦେଇଛେଁ, ତାହାକୁ ବନେଇଦେବ ଆସ ବୋଇଲି। ଆଉ ବନେଇ ଦେସନ୍ ବି, ଭଲ୍ ବନାସନ୍। ତ ଛୁଆମାନେ ବି ବାପା ତମେ ବନେଇ ଦିଅ ବୋଲସନ୍। ତ ଇଟା ବନାବାର୍ ଲାଗି କାଟୁଛନ୍ ସବୁକେ। ଆଉ ଏଇଟା ପାତଲଘଣ୍ଟା ବି କାଟିଛନ୍। ଆଉ ଏଇଟା ମୁଇଁ କଢ଼େଇରେ ତେଲ୍ ବାହାର କରିଛେଁ। ଆମର୍ ଇଣ୍ଡକ୍ସନ୍ରେ ପଡ଼ିଗଲା ଦେଲ୍, ଉତରିଗଲା, ତ କରେଣ୍ଟ ମାରଲା, ବହୁତ ପୁରା କରେଣ୍ଟ ମାରଲା ମତେ। ଆଉ ଚଲାବାର୍କେ ଡର୍ ଲାଗ୍ଲା, ଆଉ ନି ଚଲ୍ଲା ନ ବିଲକୁଲ୍। ପୁରା ମୋର୍ ହାତ୍ ତ ପୁରା ଝନଝନେଇ ଗଲା। ଆଉ ତାର୍ ପରେ ଦେଖୁନ୍, ଇଟା ଆରେ ସାଇଡ଼୍କେ ମୋର୍ ଶାଶ୍ ଘରର୍ ଗ୍ୟାସ୍ ଥିନ୍ ଇଟା ଦେଲ୍ ବନଉଛନ୍। ଦେଲ୍ ସିଆଡ଼େ ହେଇ ସାରିଥିଲା ନ ବାକି। ଆଉ ଏଟା କାଣା କି ଜିରା ଦେଇଦେଲେ, ତାର୍ ପରେ ଏଇଟା ପିଆଜ ଦେଇ ଦଉଛନ୍। ଆଉ ଏଇଟା ପିଆଜକେ ଫେର୍ ଭାଜି ଦଉଛନ୍। ଆଉ ସିଆଡ଼େ ନିନି ରୁଟି କରୁଥିଲେ। ଆଉ ତାର୍ ପରେ ପିଆଜ ହେଇଗଲା କି ଲେସୁନ୍ ଆଉ ଅଦାକେ ଦେଇଦେଲେ। ଆଉ ତାପରେ ଫେର୍ ଟିକେ ଭାଜିଦେବେ ଭଲସେ। ଆଉ ସ୍ଲୋ କରିଥିଲେ ଗ୍ୟାସଟା, ତ ସ୍ପିଡ଼ ଟିକେ ଫେର୍ କରିଦଉଛନ୍। କେନ୍ତା ନି ହେବାର୍, ଜଲ୍ଦି ନି ହେବାର୍ ବୋଲି କହୁଥିଲେ, ଗ୍ୟାସ୍କେ ସ୍ଲୋ କରିଦେଇଛନ୍। ଆଉ ମୁଇଁ ଏଇଟା ତାହାକୁ ଭିଡ଼ିଓ କରୁଥିଲି। ତାରପରେ ଦେଇ ଦଉଛନ୍ ଏଇଟା ହଲ୍ଦି ଆଉ କଲର୍ ଗୁଣ୍ଡ ଟିକେ, ଆଉ ଏଇଟା ବଟା ମସଲା ଏ, ପାଉଡ଼ର ମସଲା ଦେଲେ ବି ହେସି, ତ ବଟା ମସଲା ଏଇଟା ଦେଇଛନ୍। ଆଉ ତାରପରେ ଦେଇ ଦଉଛନ୍, ଟିକେ ଭାଜିଲେ, ବେଶୀ ନି ଭାଜି। ଆଉ ପାତଲଘଣ୍ଟା ଏଇଟା କାଟିକି ରଖିଥିଲେ। ମୁଇଁ ଦେହରେ ପାତଲଘଣ୍ଟା ନି ଲଗେଇ, କଷଲା ବେଲେ ଲଗାସନ୍, ତ ମୁଇଁ ନି ଲଗେଇଥିନ, ଏଇଟା ଲଗେଇଦେଲି ଆଉ ଭାଜୁଛନ୍ ଭଲସେ। ଦେଖୁନ୍, ଏଇଟା ମୋର୍ ପୁରା ଏଚକା ରିଟାୟାର୍ଡ଼ ନେଇଛେ ମୁଇଁ। ଆଉ ନିନି ଆଉ ଇମାନେ କରି ସବୁ ରନ୍ଧାବଢ଼ା କଲେ। ସକାଲେ ବି ନି ରାନ୍ଧି ମୁଇଁ, ଆଉ ରାତି ବି। ତ ନିନି ଆଉ ତାମେ କରିଦେଇଛନ୍ ସବୁ।
Pure South Indian.
ତାରପରେ ହେଇଗଲା କି ଏଇଟା ଦେଲ୍ ତି ପରଝି ଦେଲେ, ଆଉ ଏଇଟା ଖଉଛନ୍ ରକି ବିକି ରୁଟି ଆଉ ଦେଲ୍ ଫ୍ରାଏ। ଆଉ ଏଇଟା ତାକର୍ ଲାଗି ଭାତ ରଖିଦେଇଛେ ମୁଇଁ, ଭାତ ଖାଇବି ତାମେ। ସେ ରୁଟିକେ ଏତେ ପସନ୍ଦ ନି କରନ୍। ଆଉ ଏଇଟା ଦୁଇ ଜଣ ଖାଉଛନ୍ ଆଉ ବଢ଼ିଆ ଲାଗୁଛେ ଗୋ ବୋଲଛନ୍। ତାରପରେ ଏଇ ଛୁଆମାନେ ଖାଇସାରିଲେ ଆଉ ମୁଇଁ ଏଇଟା ଖାଉଛେଁ। ଦେଖୁନ୍, ପିଆଜ କେତନି ରାଗ କରୁଥିଲା, ତ ମୋର୍ ଏଁଖ ପୁରା ମୁଜି ହେଇଯାଉଥିଲା। ଆଚାର ମିର୍ଚ, ଖଟା ମିର୍ଚା ଖୋଇଛେଁ ଆଉ ପିଆଜ